ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କ'ଣ କ'ଣ କରୁଛି, ସେଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିବି।
ଆଜି ପୁଅକୁ ଟିଫିନରେ ସିମେଇ କରିକି ଦେଇଥିଲି, ତ ସେଥିପାଇଁ ତା ପାଇଁ ଆଗ କରିଦେଇଥିଲି। ଆଉ ମୁଁ ବି ପୁଅକୁ ସ୍କୁଲ ଛାଡ଼ିକି, ମାନେ ଅଟୋ ପାଖରେ ଛାଡ଼ିକି ଆସିକି ଏଠି ବେଡ଼୍ ସଜାଡ଼ିବାକୁ ପଳେଇ ଆଇଲି, କାହିଁକିନା ଶୋଇକି ଉଠିକି ବେଡ଼୍ ନ ସଜାଡ଼ିଲେ ଭଲ ଲାଗିବନି। ତ ସେଥିପାଇଁ ଆଗ ଆସିକି ଫାର୍ଷ୍ଟ ମୁଁ ବେଡ଼୍ଟାକୁ ସଜାଡ଼ି ଦିଏ ସବୁବେଳେ, ଯେମିତିକି ଘର ପରିଷ୍କାର ଦେଖାଯିବ। ବେଡ଼୍ ଯଦି ଅସନା ହେଇକି ରହିଯିବ, ତାହେଲେ ସବୁବେଳେ ଘରଟା ହିଁ ଅସନା ଦେଖାଯିବ। ତ ସେଥିପାଇଁ ବେଡ଼୍କୁ ପରିଷ୍କାର କରିଦେଲି ଆଗ। ତକିଆରେ କଭର୍ ମାନେ ସବୁ ପଶିନଥିଲା, ତ ସେଥିପାଇଁ ତା କଭର୍ ଗୁଡ଼ାକ ସବୁ ପଶେଇ ଦେଇଥିଲି। ତାକୁ ସବୁ ଆଗ ତଳକୁ କାଢ଼ିକି ପୁରା ବେଡ଼୍କୁ ଭଲ ଭାବରେ ଝାଡ଼ି ଦେଇଥିଲି, କାହିଁକିନା ରାତିରେ ଶୋଇଥିଲୁ, ତାପରେ ପୁଅ କେତେ ପକେଇଥିବ ଜିନିଷ। ତ ଏଇଠି ପୁରା ସଜାଡ଼ି ଦେଲି। ତାର ଡ୍ରେସ୍ ପ୍ୟାଣ୍ଟ ସବୁ ତଳେ ଗଦେଇଥିଲା, ଏକଡ଼ ସେକଡ଼ କରି ପକେଇଥିଲା, ତାକୁ ମଧ୍ୟ ଉଠେଇଦେଲି। ତାପରେ ଘର ଓଳେଇଦେଲି। ଘରଟାକୁ ଓଳେଇକି କ୍ଲିନ୍ କରିଦେବି, ତାପରେ ଯାଇକିନା ମୋର ଆଉ ଯାହା ସବୁ କାମ ରହିବ ସେଗୁଡ଼ାକ କରିବି। ଏଠି ସେ ମାଛ ନେଇକି ପଳେଇ ଆସିଛନ୍ତି ସକାଳୁ ସକାଳୁ।
ମାଛ କେତେ, ଅଧ କିଲୋ ଅଛି? 600। ଚିଙ୍ଗୁଡ଼ିଟା? ହଁ।
ଯେହେତୁ ବାର ପଡ଼ିଥିଲା, ତ ପଖାଳରେ ଖାଇକି ଯିବେ। ପଖାଳ ଭାତ ବି ଥିଲା, ତ ସେଥିପାଇଁ ଯାଇକି ମାଛ ନେଇ ଆସିଲେ। ମାଛ ଚିଙ୍ଗୁଡ଼ି ମିଶେଇକି ଆଣିଛନ୍ତି, ପଖାଳ ଭାତରେ ଖାଇକି ଯିବେ। ଆମେ ମା ପୁଅ ତାକୁ ଖାଇବୁ। ମୁଁ ଏଠି ମାଛ ଆଉ ଚିଙ୍ଗୁଡ଼ି ସବୁକୁ ପରିଷ୍କାର କରିକି ଧୋଇଦେବି, ସେଥିପାଇଁ ତାକୁ ସବୁ ଗୋଟେ ଜାଗାକୁ କାଢ଼ି ଦେଉଥିଲି।
ଚିଙ୍ଗୁଡ଼ି ଆସିଛି, ଏଠି ମାଛ ଆସିଛି ଏତିକି, 600 ମାଛ, 300 ଚିଙ୍ଗୁଡ଼ି। ଅବିକା କରାହେବ, ସେ ଆମର ଖାଇକି ଯିବେ ପଖାଳ ଭାତ।
ମୁଁ ଏଠି ମାଛ ଚିଙ୍ଗୁଡ଼ି ସବୁ ଧୋଇ ସାରିଲିଣି। ସେଥିରେ ପାଇଁ ହଳଦୀ ଆଉ ଲୁଣ ପକାଇକି ତାକୁ ଟିକେ ମ୍ୟାରିନେଟ୍ କରିଦେବି, ତାପରେ ତାକୁ ଭାଜିବି। ଏଠି ଆମର ମାଛ ଭାଜି ହେଇଗଲାଣି, ମାନେ ମୁଁ ଅଳ୍ପ ଦୁଇଟା ଆଗ ତାଙ୍କ ପାଇଁ ହିଁ ଭାଜିକି କାଢ଼ି ଦେଉଛି ଏଠି ମାଛକୁ। ତାପରେ ପଚାରିକି ତାଙ୍କୁ ଚିଙ୍ଗୁଡ଼ି ଟିକେ ତାଙ୍କ ପାଇଁ ଭାଜିଦେବି, କାହିଁକିନା ସେ ପଖାଳ ଖାଇକି ଯିବେ, ଟାଇମ୍ ବି ହେଇଗଲାଣି।
ତମ ପାଇଁ ଆଗ ଚିଙ୍ଗୁଡ଼ି ଅଳ୍ପ ଦିଟା ଭାଜିଦେବି। ହଁ, ଖାଲି ମାଛ ଖାଇକି ଯିବ? ଚିଙ୍ଗୁଡ଼ି ଖାଇକି ଯିବ? ଚିଙ୍ଗୁଡ଼ି ଭାଜି ଦେଉଛି ଦିଟା।
ମାଛ ଭାଜିଲା ବେଳେ ସେଟା ଛିଟକୁଥିଲା, ତ ସେଥିପାଇଁ ତାଙ୍କ ପାଇଁ ବାଢ଼ିବି ବୋଲି ଏକଡ଼କୁ ଆଣିଲି, ଟିକେ ଦୂରେଇକିନା ଭାଜିଥିଲି। ମାନେ ସେ ଯେଉଁ ମାଛ ଗୁଡ଼ା କାଢ଼ିଲି ତାଙ୍କ ପ୍ଲେଟ୍କୁ, ତାଙ୍କୁ ଖାଇବାକୁ ଦେବି। ଏଇଠି ମାଛ ଭଜା, ପିଆଜ, କଞ୍ଚା ଲଙ୍କା ସବୁ ତାଙ୍କର ଦରକାର, ତ ସେଥିପାଇଁ ତାଙ୍କୁ ଦେଇଦେଲି ଖାଇବାକୁ। ଏଠି ତେଲରେ ଛିଟକୁଥିଲା ସେ ଯେଉଁ ତେଲ ଗୁଡ଼ାକ, ତ ସେଥିପାଇଁ ଟିକେ ସିମ୍ କରିଦେଇଥିଲି ଗ୍ୟାସ୍ଟାକୁ। ସେଇଠି ପଳେଇ ଆସିଲେ ଖାଇବା ପାଇଁ, ଆଉ ଅଫିସ୍ ତାପରେ ବାହାରିକି ସେ ଯିବେ। ତାଙ୍କର ଲେଟ୍ ବି ହେଉଥିଲା, କିନ୍ତୁ ତରତର ହେଇକି ମୁଁ ତାଙ୍କୁ ଦେଇଛି ଖାଇବାକୁ।
ମାଛ 2 ପିସ୍ ଦେଇଛି ହେଲା, ଖାଇସାର। ନାଇଁ, ଖାଇସାର।
ସେ ଯେତେବେଳେ ଖାଇବାକୁ ବସନ୍ତି, ମୁଁ ସବୁବେଳେ ତାଙ୍କ ପାଖରେ ବସେ। ସେ ଖାଇବା ଟାଇମ୍ରେ ହିଁ ଆମେ ଦୁଇ ଜଣ ବହୁତ ସାରା କଥା ହଉ। ଯାହା ବି ସବୁ କଥା ଥିବ, ସେ ଖାଇବା ଟାଇମ୍ରେ ସବୁବେଳେ କଥା ହଉ। ତ ସେଥିପାଇଁ ମୁଁ ସବୁବେଳେ ସେ ଖାଇଲା ବେଳେ ତାଙ୍କ ପାଖରେ ବସେ ସବୁବେଳେ। ଏମିତିକି ଜଳଖିଆ ଖାଇଲା ବେଳେ ବି ମୁଁ ତାଙ୍କ ପାଖରେ ବସେ ଆଉ ବହୁତ ସାରା କଥା ହଉ ଆମେ ଦୁଇ ଜଣ ଯାକ। ଖାଇସାରିକି ସେ ରେଡ଼ି ହେଇଗଲେଣି, ଅଫିସ୍ ଯିବା ପାଇଁ ବାହାରି ସାରିଲେଣି। ତ ସେଥିପାଇଁ ମୁଁ ତାଙ୍କୁ ବାଏ କହିବା ପାଇଁ ଆଗ ଗେଟ୍ ଖୋଲିଦେଲି। ସେ ତାଙ୍କର ଯିବେ। ଯାହା ଯାହା ଜିନିଷ ଦରକାର ତାଙ୍କୁ ସବୁ ଦେଇଦେଇଛି, ତାଙ୍କୁ ବାହାରି ଗଲେଣି। ଏବେ ସେ ଯାଉଛନ୍ତି ଅଫିସକୁ। ତାପରେ ମୁଁ ମୋ କାମ କରିବି ସବୁ ଘରର। ବାଏ କହିସାରିକି ଏଠି ଆସିଲି। ଆସିକି ଟିକେ ଚାହା କରିଦେଲି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା, 9:30 ହେଇଯାଇଥିଲା ଏତେବେଳକୁ। ଆଉ ମୁଁ କିଛି ଖାଇନଥିଲି ସକାଳୁ, ତ ସେଥିପାଇଁ ଆଗ ଟିକେ ଚାହା କରିକି ତା ଦେହରେ ଟିକେ ରସ୍କ ମାନେ ଟୋଷ୍ଟ ତାକୁ ବୁଡ଼େଇକି ଖାଇଦେଲି। ମୋତେ ବହୁତ ଭଲ ଲାଗେ।
ଏଠି ଆମର ଏତିକି ମାଛ, ଏତିକି ମାଛ ରହିଲା, ତା ସାଙ୍ଗରେ ଚିଙ୍ଗୁଡ଼ି ଏତିକି ରହିଲା। ଆମେ ମା ପୁଅ ଖାଇବୁ। ଆମେ ଏତେ ଖାଇପାରିବୁନୁ ମ, ବଳିବ ଏଗୁଡ଼ା ରାତିକୁ। ଯାହା ବି ହେଲେ ଗୋଟେ ଦୁଇଟା ତ, ଗୋଟେ ଖଣ୍ଡେ ମାଛ ବଳିବ, ଚିଙ୍ଗୁଡ଼ି ଦୁଇ ଖଣ୍ଡ ଖଣ୍ଡ ବଳିବ। ପୁଅ ଚିଙ୍ଗୁଡ଼ି ସବୁ ଖାଇଦେବ, କିନ୍ତୁ ମାଛ ଆମେ ଦୁଇ ଦୁଇ ପିସ୍ ଖାଇବୁ। ଆଉ ଗୋଟେ ଏଇଟା ରଖିଦେବି ତାଙ୍କ ପାଇଁ। ନା ନା, ଏଇଟା ମୁଁ ଖାଇବି, କାହିଁକିନା ମୋତେ ମୁଣ୍ଡ ପସନ୍ଦ। ତ ଏଇଟା ମୁଣ୍ଡର ଅର୍ଧ ଭାଗ ତାଙ୍କ ପାଇଁ। ଏଇଥିରୁ କେଉଁଥିରୁ ଗୋଟେ ଥୋଇଦେବି ଆଉ।
ଏଠି ମୋର ଚାହା ହେଇଗଲାଣି, ବାଢ଼ିକିନା ନେଇଯିବି, ଟିକେ ବସିକି ପିଇବି ଆରାମସେ। ତାପରେ ଯାଇକି ଗାଧୁଆ ପାଧୁଆ କାମ ସାରିବି। ଆଉ ସକାଳୁ ଚାହା ଟିକେ ନ ପିଇଲେ ମୋତେ ଜମା ବି ଭଲ ଲାଗେନି। ତ ସେଥିପାଇଁ ଚାହା ଆଗ ଟିକେ ନେଇଗଲି। ଯାଇକି ସେ ଝରକା ପାଖରେ ଟିକେ ମାନେ ପୁରା ଖୋଲା ଏୟାର ଆସୁଥିଲା, ଭଲ ପବନ ହେଉଥିଲା। ଖରା ବାହାରେ ପଡ଼ିଥିଲା, କିନ୍ତୁ ଭଲ ସୁଲସୁଲିଆ ପବନ ଟିକେ ହେଉଥିଲା, ତ ଭଲ ଲାଗୁଥିଲା। ସେଥିପାଇଁ ସେଠି ଟିକେ ଠିଆ ହେଇକି ବାହାରକୁ ଅନଉଥିଲି, ନେଚର୍କୁ ଦେଖୁଥିଲି ଆଉ ଚାହା ଟିକେ ଟିକେ ପିଉଥିଲି। ମୋତେ ବହୁତ ଭଲ ଲାଗେ। ଏଠି ମୋ ପୁଅ ସ୍କୁଲରୁ ପଳେଇ ଯାଇଛି, ତା ରେଜଲ୍ଟ ବାହାରିଛି, ସେ ଆଣିକି ଦେଖାଉଛି।
ଭଲ ହେଇଛି ନା ଖରାପ ହେଇଛି? କ'ଣ କରୁଛୁ ତୁ?
ଚେକ୍ ହେଲେ ମୁଁ ରିଚେକିଂ କରିପାରିବି।
ଏତେ ଗୁଡ଼ା ପେପର କେତେ ଲେଖିଦେଲୁ ତୁ?
ଏମିତି ବହୁତ ସାରା। ଦେଖ ମୋ ଡ୍ରଇଂ।
ବଢ଼ିଆ, ବି+ ଦେଇଛି, ଦିଆହେଇଛି।
ଦେବି କାହିଁକି?
ହଁ, ବଢ଼ିଆ ହେଇଛି। ମୋ ପୁଅ ଡ୍ରଇଂ କରିଛି, ନ୍ୟାସନାଲ୍ ଫ୍ଲାଗ୍ କରିଛି, ସେଠି ବେଲୁନ୍ ହେଇଛି।
National
"I love my India" ଲେଖା ହେଇଛି।
ନ୍ୟାସନାଲ ବେଲୁନ୍ ହେଲେ ବି ମୋତେ ବି+ କାହିଁକି ଦେଲେ?
ହଁ, ହଉ ହଉ, ଯା ଯା ଯା।
ଏ+ ଦେଲେ। ମୁଁ କହିଲି ଏଇ ନମ୍ବର
ସେଠି ଦେଖୁଛୁ,
କେତେ ନମ୍ବର?
ଏଇଟା ଦେଖି କାର ଏଗୁଡ଼ା ସବୁ ଖର, ଏଥିରେ କ'ଣ ସବୁ ପକେଇଛି ନା କ'ଣ? ନୂତନ ମୁଁ ଏମିତି ହର୍ଷଉକାର ନୁହଁ, ଦୀର୍ଘଉକାର ହେଇଥାନ୍ତା। ନୂତନ ପୂଜକ ଦୀର୍ଘଉକାର ହେଇଥାନ୍ତା। ସେ ଅନୁସାରେ ଓଡ଼ିଆ ବସିକି ଖାଲି ପଢ଼ିବୁ ନା।
ଏଇଟା ବି ଭଲ ହେଇଛି ଚାରିଟା ଯୋଉ ଗୋଟେ।
ହଁ, ହଉ ହଉ, ଦେଖା, ଛାଡ଼।
ଇଏ କେତେ?
ହ୍ୟାଣ୍ଡରାଇଟିଂ ମାର୍କ କଟିଛି, ମାଇନସ୍ ହେଇଛି। ମାର୍କ କଟା ହେଇଛି। ଏଥିରେ ମାର୍କ କଟିଛି, 4-5 ମାର୍କ କଟିଛି। କୋଉଟା ଏଇଟା? ଇଭିଏସ୍, ଇଭିଏସ୍ 5 ମାର୍କ କଟିଛି।
ଏତେ ବଢ଼ିଆ ହ୍ୟାଣ୍ଡରାଇଟିଂ କରିଛି।
ହ୍ୟାଣ୍ଡରାଇଟିଂ ମୁଁ ମାର୍କ କଟିଛି, ସବୁଥିରେ ମାର୍କ କଟିଛି, ସବୁଥିରେ ମାର୍କ କଟିଛି। ଏଇଟା କ'ଣଟା? ଏଇଟା କୋଉ ସବଜେକ୍ଟ? କମ୍ପ୍ୟୁଟର। କମ୍ପ୍ୟୁଟର ଏଇଟା 33 ଅଛି, 37, 33 ଅଛି। ତ ଟୋଟାଲ୍ ମାର୍କ ତାର 90% ପୂର୍ବ ଅଛି ଆଉ 95% ପାଖାପାଖି ଅଛି ଆଉ।
ମିଶଉନୁ।
ଇଂଲିଶରେ ଅଛି 75ରୁ 73। ମ୍ୟାଥରେ ଅଛି 75ରୁ 75। ଓଡ଼ିଆଟାରେ ତାର ମାର୍କ କଟିଯାଇଛି, କାରଣ ମୁଁ ଜାଣିଥିଲି ସେ ସେଇ ଯେଉଁ ଦୀର୍ଘଉକାର, ହର୍ଷଉକାର ଏଗୁଡ଼ା ଟିକେ ସେ ଭୁଲ କରିବ। ତାର ଏତେ ପ୍ରାକ୍ଟିସ୍ କରିଛି, କିନ୍ତୁ ତଥାପି ସେ ଟିକେ ଭୁଲ କରିଦେଇଛି। ସେଥିରେ ପୁରା 10 ମାର୍କ କଟିଯାଇଛି ତାର। 75ରୁ ସେ 65 ଅଛି ତାର। ଏଥିରେ 75ରୁ 65 ଅଛି। ଆଗ ନେକ୍ସଟ ପରୀକ୍ଷାରେ କିନ୍ତୁ ଏବେଠୁ ଓଡ଼ିଆ ଭଲସେ ଲେଖିବ ହେଲା।
ଆଜି ବି କାଲି ଏକ୍ଜାମ।
କାଲି ଏକ୍ଜାମ୍ ଅଛି।
ଆଜି ହେଲା।
ହିନ୍ଦୀରେ ଅଛି 33।
ମାମା, ମାମା।
ଆଉ ଡ୍ରଇଂରେ ତ ଆପଣମାନଙ୍କୁ ଦେଖେଇଲି, ଡ୍ରଇଂରେ ବି+। ସିବିଏସ୍ଇ ଅଛି 75ରୁ 69। କମ୍ପ୍ୟୁଟର ଅଛି 73, 37ରୁ 33। ଜିକେରେ ଅଛି 37ରୁ 37। ଡିକ୍ଟେସନ୍ ଅଛି। ଏବେ ମୁଁ ମାଛ ତରକାରୀ କରିବି। ସେ ଯେଉଁ ମାଛ ନେଇକି ଆସିଥିଲେ, ସେ ମାଛ ତରକାରୀ ଏବେ ମୁଁ କରିବି। ତ ଚାଲନ୍ତୁ ଦେଖିବା।
ସବୁ ମସଲା ଫସଲା ପକେଇକି ଏଠି କଷିଦେଲି ମସଲାକୁ ଭଲକି, ଭଲ ଭାବରେ ମସଲାକୁ କଷିଦେଲି। ଲଙ୍କାଗୁଣ୍ଡ ଟିକେ କମ୍ ପକେଇଥିଲି, କାହିଁକିନା ପୁଅ ଖାଇବ। ଲଙ୍କାଗୁଣ୍ଡ ଅଧିକା ପକେଇଲେ ସେ ଖାଇଦେବ ଯେ ଅବଶ୍ୟ, କିନ୍ତୁ ମୁଁ ଟିକେ କମ୍ ପକେଇଲି। ଆଉ ଏଠି ଆଳୁ ଚିଙ୍ଗୁଡ଼ି ସବୁ ବାଛିକି ପକେଇଦେଲି। ମାଛଟା ପଛରେ ପକେଇବି, ଆଳୁ ସିଝିଲା ପରେ ଯାଇ ମାଛ ପକେଇବି। ଆଳୁ ଚିଙ୍ଗୁଡ଼ି ପକେଇ ତାକୁ ଟିକେ କଷି ଦେଇକି ତାପରେ ପାଣି ଦେଇଦେବି।
ଆମ ମା ପୁଅଙ୍କର ବେଶୀ ଝୋଳ ଦରକାର ନାହିଁ, ସେଥିପାଇଁ ମୁଁ ଅଳ୍ପ ପାଣି ଦେବି। ଆଳୁ ସିଝିଗଲା ପରେ ମାଛକୁ ପକେଇବି, ବେଶୀ ପାଣି ଏଇଟା ଦେବିନି। ବାସ୍ ଏତିକି ପାଣି, ଆମେ ଦୁଇ ଜଣ ହିଁ ଖାଇବୁ, ତ ଏତେ ପାଣି କାହିଁକି ଦେବି? ଅବିକା ଗୋଟେ ଖାଇଦେବୁ, ଆଉ ଟିକେ ପରେ ଯାଇକି ପଛରେ ଖାଇବୁ ଆଉ ହେଲା।
ମୋ ପୁଅର ମାଛ ହେଇଥିବ ମାନେ ସେ ଆଗ ମାଛ ଭଜା ଗୋଟେ ଦୁଇ ପିସ୍ ଖାଏ। ଆଉ ମୁଁ ସେଥିପାଇଁ ତାକୁ ଆଗ ଗୋଟେ ପିସ୍ ମାଛ ଆଣିକି ଦେଇଦେଲି ଖାଇବାକୁ।
ନେ ଆଙ୍କରେ।
ସେ ଖାଇକି ଆସିଥିଲା ସ୍କୁଲରୁ, ତାକୁ ଦେଇଥିଲି, ସେମିତି ଖାଇଥିଲା, କିନ୍ତୁ ଏଇଠି ଆସିକି ମାଛ ଆଉ ଟିକେ ଖାଇଦେଲା ଘରେ।
ଚଳିବ ଚଳିବ ମାମା, ଚଳିବ।
ଭାକୁରଟା ବା, ଭାକୁର ମାଛ, ଭାକୁର।
ମୁଁ ଯୋଉ ମାଛ ଦେଲେ ମୁଁ ଖାଇଦେବି।
ଏଠି ଆମ ମାଛ ତରକାରୀ ହେଇଗଲାଣି। ମୁଁ ଝୋଳ ଏତିକି ହିଁ ରଖିବି, ବେଶୀ ମାରିବିନି ଝୋଳକୁ। ଚିଙ୍ଗୁଡ଼ି ସେଇଥିରେ ବି ମୁଁ ପକେଇ ଦେଇଛି, ଚିଙ୍ଗୁଡ଼ି ମୁଁ ସେଇଥିରେ ପକେଇ ଦେଇଛି। ତ ମାଛ ତରକାରୀ ହେଇଗଲାଣି, ବାସ୍ ବନ୍ଦ କରିଦେବା।
ତୁ ଦେବି।
ଆମର ଏଠି ମାଛ ମୋ ପୁଅ ଅଧା ଖାଇସାରିଲାଣି, ସେ ପୁରା ବ୍ୟସ୍ତ କରେଇଦେଲା ଖାଇବ ବୋଲି।
ଦେ।
ସେଥିପାଇଁ ଦେଖୁନାହାନ୍ତି ଏଠି କେମିତି ହେଉଛି ସବୁ।
ଦେ।
ଦେ, ହଁ ଦଉଛି ର। ଏଠି ମାଛ ତାର ଖାଇଲାଣି, ଚିଙ୍ଗୁଡ଼ି ଦୁଇଟା ଆଣିଛି, ଆଉ ଟିକେ ରଖିଦେଇଛି, 4ଟା ବେଳକୁ ଉଠିଲେ ସେ ଖାଇବ। ଆଙ୍କର ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.